This press brief relates to Mahanga police station murder case. The case was registered on the 3rd of January, case number 5/21 under section 147, 148, 120B, 302, 149 IPC, 25, 25 Arms Act. In this case, two persons were murdered and the case was registered on the 3rd of January this month. ତ ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଦିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯୋଉ ମେନ୍ ଆକ୍ୟୁଜ୍ ଯୋଉ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫରେ ପାଇବେ। Press brief after the I will hand it over to you. और ଆମେ ଅଦର ଆର୍ଟିକଲ୍ସ ବି ସିଜ୍ କରିଛୁ। ଏ କେସ୍ରେ ଯୋଉ ମର୍ଡର କରିବା ପାଇଁ ଯୋଉ ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟର ସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ। और ଏ କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡ଼ିଆ ମାଧ୍ୟମରେ ଜଣାଇବୁ। Thank you.
Cause of death କଣ ସାର୍? ମର୍ଡର କଣ?
ଇନଭେଷ୍ଟିଗେସନ ଚାଲିଛି और ଆମେ ଆପଣଙ୍କୁ ଜଣାଇବୁ।
Sir, any political rivalry?
Our investigation is going on and we will know you the further development.
ବର୍ତ୍ତମାନ ଚାରି ଜଣ ଧରା ହେଇଛନ୍ତି, ଆଉ 10 ଜଣ କେବେ ଧରା?
ଇନଭେଷ୍ଟିଗେସନ ଚାଲିଛି और ଆପଣଙ୍କୁ ଜଣାଯିବ କଣ।
କାରଣ କଣ ଥିଲା? ମର୍ଡରର କାରଣ କଣ ଥିଲା ସାର୍?
Investigation is going on, we will know you the further development.